ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟେଷ୍ଟ ଅଫ୍ ଇଣ୍ଡିଆକୁ। ମୁଁ ସଙ୍ଗୀତା। ଆଜି ଗୋଟେ ନୂଆ ଡିଶ୍ ପ୍ରସ୍ତୁତ କରିବା। ତା ନାଁ ହେଉଛି କ'ଣ? ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଘରେ ୟାକୁ ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ମୁଁ ଏଇ ରେସିପିଟାକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନେଇଛି। 750 ଗ୍ରାମ ଚୁଙ୍ଗୁଡ଼ି, ସୋରିଷ ତେଲ 50 ଗ୍ରାମ, ଅଦା 50 ଗ୍ରାମ, ରସୁଣ 2 ବୁଦା, ପିଆଜ ଛୋଟ ସାଇଜ୍ 5ଟା, ଟମାଟୋ ମିଡ଼ିୟମ୍ ସାଇଜ୍ 3ଟା, ଧନିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଚିକେନ୍ ମସଲା 1 ଚାମଚ, ହଳଦୀ 1 ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ନଡ଼ିଆ 1 ଫାଳ, ଗୁଜୁରାତି 2ଟା, ଗୋଟେ ପିଞ୍ଚ ବା ଗୋଟେ ଚୁଟକି ଆପଣ କସ୍ତୁରୀ ମେଥି ନେବେ ଆଉ ଡାଲଚିନି ପାଉଡ଼ର 1 ଚାମଚ। ଚାଲନ୍ତୁ ରେସିପି ପ୍ରସ୍ତୁତ କରିବା। ଆପଣ କ'ଣ କରିବେ ନା, ଚୁଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ତା ମୁଣ୍ଡର ଖୋଳପଟାକୁ ଛିଡ଼ାଇ ଦେବେ। ଓକେ, ସମ୍ପୂର୍ଣ୍ଣ ମୁଣ୍ଡ ଛିଡ଼େଇବେ ନାହିଁ, କେବଳ ଖୋଳପଟାକୁ ଛିଡ଼େଇ ଦେବେ। ତାକୁ ଭଲସେ ଧୋଇ ତାକୁ 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର ପକାଇ ତାକୁ କ'ଣ କରିବେ, ଗୋଳେଇ ତାକୁ ମ୍ୟାରିନେଟ୍ କରି ରଖିଦେବେ। ତାପରେ କ'ଣ କରିବେ, ଗ୍ୟାସ୍ ଅନ୍ କରିବେ, 50 ଗ୍ରାମ ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲ ପକାଇ ତା ଦେହରେ ସେ ଯେଉଁ ମ୍ୟାରିନେଟ୍ ହେଇଥିଲା ଚିଙ୍ଗୁଡ଼ିକୁ ଆପଣ ପକାଇ ଦେବେ। ତାପରେ ଆପଣ ଯେଉଁ ଛୋଟ ସାଇଜ୍ ପିଆଜ ମୁଁ କାଟିକି ରଖିଥିଲି, ତାକୁ କ'ଣ କରିବେ, ସେଇଥିରେ ପକାଇ ଦେଇକି ତାକୁ ଘାଣ୍ଟିବେ। ଓକେ, ଚିଙ୍ଗୁଡ଼ିକୁ ବାହାର କରିବେ ନାହିଁ, ସେଇଥିରେ ପକାଇକି ଘାଣ୍ଟିବେ। ଦେଖିବେ ପିଆଜଟା ଟିକେ ସିଝି ଆସିଲାଣି। ତା ଦେହରେ 3ଟା ଯେଉଁ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି, ତାକୁ କାଟି ପକାଇ ଦେବେ। ତାପରେ କ'ଣ କରିବେ ନା, ଆବଶ୍ୟକ ଅନୁସାରେ ଅଦା ରସୁଣ ପେଷ୍ଟ, ବା ମୁଁ ଯେତିକି ନେଇଥିଲି 50 ଗ୍ରାମ ଅଦା, 2 ବୁଦା ରସୁଣ ଯେଉଁ ନେଇଥିଲି, ତାକୁ ବାଟିକି ଆପଣ ପକାଇ ଦେବେ। ତାପରେ କ'ଣ କରିବେ, ଅଦା ରସୁଣ ପେଷ୍ଟ ପକାଇ ତା ଦେହରେ ଦେଖିବେ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଆପଣ ଦେଖିବେ କ'ଣ ନା, ମସଲାଟା ପକାଇ ସାରିଲା ପରେ ଦେଖିବେ ଟିକେ ଲାଗିଯାଏ। ତା ଦେହରେ କ'ଣ କରିବେ, ଟିକେ ନାକୁ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରି ତାକୁ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଆପଣ କ'ଣ କରିବେ ନା, ତା ଦେହରେ 1 ଚାମଚ ଲଙ୍କା ପାଉଡ଼ର ଏବଂ 1 ଚାମଚ ଧନିଆ ପାଉଡ଼ର ପକାଇ ଆପଣ ତାକୁ ଏପଟ ସେପଟ କରିବେ। ତାପରେ କ'ଣ କରିବେ ନା, ତା ଦେହରେ 1 ଚାମଚ ଚିକେନ୍ ମସଲା ପକାଇ ତାକୁ ପୁଣି ଏପଟ ସେପଟ କରିବେ। ତାପରେ ମୁଁ ଦେଖିବେ, ମୁଁ ପ୍ରଥମରୁ ହଳଦୀ ପକାଇଥିଲି, ତେଣୁ ଆବଶ୍ୟକ ଅନୁସାରେ ଆଉ ଟିକେ ବା 1 ଚାମଚ ହଳଦୀ ମୁଁ ଆଡ଼୍ କଲି। ତାପରେ ଆପଣ କ'ଣ କରିବେ, ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେବେ। ତାପରେ ସିଝା ଆଳୁକୁ କାଟି ତା ଦେହରେ ପକାଇ ତାକୁ ଟିକେ ଗୋଳେଇ ଦେଇ ତା ଦେହରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଆପଣ କ'ଣ କରିବେ, କସ୍ତୁରୀ ମେଥିକୁ ଆପଣ ହାତରେ ଟିକେ ମକଚି ଦେଇ ତା ଦେହରେ ଆଡ଼୍ କରିଦେବେ। ଦେଖିବେ କ'ଣ ନା, ତରକାରୀଟା ଫୁଟି ଆସୁଛି। ତରକାରୀଟା ଫୁଟି ଆସିଲେ ନଡ଼ିଆକୁ ବାଟି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇ ଆପଣ କ'ଣ କରିବେ ନା, ସେଇଥିରେ ଆଡ଼୍ କରିବେ। ତାପରେ ଆପଣ କ'ଣ କରିବେ ନା, ଗୁଜୁରାତି 2ଟା ଯେଉଁ ଗୁଜୁରାତି ନେଇଥିଲେ ତାକୁ ଛେଚିବେନି, ତାକୁ କେବଳ ହାତରେ ଛିଡ଼େଇ ତାକୁ ପକାଇ ଦେବେ। ତାପରେ ଆପଣ କ'ଣ କରିବେ, 1 ଚାମଚ ଯେଉଁ ଡାଲଚିନି ପାଉଡ଼ର ନେଇଥିଲି ତାକୁ ପକାଇ ଦେବେ। ମନେ ରଖନ୍ତୁ, ଚିଙ୍ଗୁଡ଼ିଟା ଯେତେ ଫୁଟିବ ବା ଯେତେ ସିଝିବ, ଆପଣଙ୍କ ତରକାରୀ ସେତେ ଟେଷ୍ଟ ଆସେ। ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି। ଆପଣ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।